ବନ ବିଭାଗ ଦ୍ୱାରା ସାଗୁଆନ କାଠ ବୋଝେଇ ଟ୍ରାକ୍ଟର ଜବତ, ଚୋରା ଚାଲାଣକାରୀ ଘଟଣାସ୍ଥଳରୁ ଫେରାର। ନବରଙ୍ଗପୁର ଜିଲ୍ଲା ରାଇଘର ବନ ବିଭାଗର ଏକ ଟିମ୍ ଭୋର ସକାଳ 5ଟା ସମୟରେ ବିଶେଷ ସୂତ୍ରରୁ ଖବର ପାଇ ପେଟ୍ରୋଲିଂ କରୁଥିବା ବେଳେ ପାୱାର ଟ୍ରାକ୍ ନାମକ ଏକ ନମ୍ବର ବିହୀନ ଟ୍ରାକ୍ଟରରେ ସାଗୁଆନ ଗଣ୍ଡି ଚୋରା ଚାଲାଣ ହେଉଥିବାକୁ ଜବତ କରିଥିବା ଦେଖିବାକୁ ମିଳିଛି। ରାଇଘର ରେଞ୍ଜର ସୁକୁମାର ଦୁଖୁଙ୍କ ନିର୍ଦ୍ଦେଶ କ୍ରମେ forester Prafulla Majhi, forest guard Bhabani Shankar Bishoyi, para forest staff ମିଳିତ ଭାବେ ପେଟ୍ରୋଲିଂ କରୁଥିବା ସମୟରେ କୁନ୍ଦେଇ ପଞ୍ଚାୟତ ଅନ୍ତର୍ଗତ ସମ୍ବଲପୁର ଓ କାଣ୍ଡେତେରା ମଝିରେ ବନ ବିଭାଗ କର୍ମଚାରୀ ଦେଖି ସାଗୁଆନ ଗଣ୍ଡି ବୋଝେଇ ଟ୍ରାକ୍ଟର ଛାଡ଼ି ଚାଲାଣକାରୀ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ପରେ କାଠ ବୋଝେଇ ଟ୍ରାକ୍ଟରକୁ ରାଇଘର ବନ ବିଭାଗ କାର୍ଯ୍ୟାଳୟକୁ ଆଣି ସମସ୍ତ କାଠ ଗଣ୍ଡିର ମାପ କରାଯାଇଥିଲା। ସୂଚନା ଅନୁଯାୟୀ, ଜବତ 17 ଖଣ୍ଡ ସାଗୁଆନ କାଠଗଣ୍ଡି 61.255 ଫୁଟ, ଯାହାର ଆନୁମାନିକ ମୂଲ୍ୟ 1 ଲକ୍ଷରୁ ଅଧିକ ହେବ ବୋଲି ରାଇଘର ବନ ବିଭାଗ ଅଧିକାରୀ ସୂଚନା ଦେଇଥିଲେ। ନବରଙ୍ଗପୁରରୁ ଗଣେଶ ସୁନାଙ୍କ ରିପୋର୍ଟ, ଅଭିୟାନ ସମାଚାର।